ଜୟ ଜଗନ୍ନାଥ। ଆମେ ଏବେ ବାହାରିବୁ କଟକ। କଟକରେ ଟିକେ କାମ ଅଛି। କଟକରେ ଦେଖିବା ଦୀପାବଳି ପାଇଁ ଲିଚୁ କ'ଣ ଅଛି, ଦେଖିକିରି କଟକରେ ବୁଲାବୁଲି କରିକି ଆସିବା।
ବାହାରକୁ ଆସିକି ଦେଖିଲା ବେଳକୁ ମୋ ଗାଡ଼ିଟି ପୁରା ରେଡ଼ି ହେଇକି ଥୁଆ ହେଇଛି। ଗାଡ଼ିର ପୁରା ଟିପଟପ୍ କଣ୍ଡିସନର ଅଛି। ତା ଗାଡ଼ିଟାକୁ ଭଲ ଭାବରେ ଦେଖିଦେଲି, ପ୍ରେସର୍ ଠିକ୍ ଅଛି କି ନାହିଁ ଦେଖିଦେଲି। ଏବେ ମୁଁ ହେଲମେଟ୍ ଲଗେଇଦେଲି, କାହିଁକିନା ଆପଣମାନେ ଯେତେ ଦୂରକୁ ଗଲେ ବି, ଯେଉଁଠିକି ଗଲେ ବି ହେଲମେଟ୍ଟା ନିହାତି ପିନ୍ଧିବା ଦରକାର, କାହିଁକିନା ନିଜ ସୁରକ୍ଷା ପାଇଁକି ହେଲମେଟ୍ଟା ପିନ୍ଧିବା ଜରୁରୀ। ତ ଏବେ ପୁରା ରେଡ଼ି ହେଇକି ବାହାରିଗଲି ଆଗକୁ।
କଟକ ଯିବା ବାଟରେ ଆମେ ଏବେ ଏଇଠି ଟିକେ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପ୍ରାୟତଃ ସରିଯାଇଥାନ୍ତା ବାଟରେ ଯାଉ ଯାଉ, ସେଥିପାଇଁ 150 ଟଙ୍କାର ପେଟ୍ରୋଲ ପଇଲା। ଏବେ ଆଗକୁ ଯିବୁ କଟକକୁ।
ଏବେ ଆସି ମୁଁ କଟକରେ ପହଞ୍ଚିଗଲି। କଟକରେ ଦେଖିଲି ଏତେ ଭିଡ଼, ଭର୍ତ୍ତିଆ ଟାୱାର ଆଗରେ ଅଛି। ତ ଭିତରକୁ ଯିବି, ଦେଖିବି ସେଠି ଲିଚୁ ଅଛି କି ନାହିଁ। ତଥାପି ରୋଡ଼ ସନ୍ଧ୍ୟାବେଳଟା ବହୁତ ଭିଡ଼ ରହୁଛି। ତ ଆଗକୁ ଆଗକୁ ମୁଁ ଯିବି ତା ଭିତରକୁ। ଏବେ ଯାଉଛି, ଭର୍ତ୍ତିଆ ଟାୱାର ଭିତରକୁ ଯାଉଛି, ଦେଖୁଛି ସେଠି ବୋଧେ ଲିଚୁ କିଛି ମିଳିବ ନାହିଁ, କାହିଁକି ନା କାହିଁ ସେମିତି କିଛି ଜଣାପଡ଼ୁନି।
ଆସି ବାଦାମବାଡ଼ିରେ ପହଞ୍ଚି ସାରିଛୁ। ଏତେ ବାଟ ବୁଲି ବୁଲିକା ଏବେ ଲିଚୁ ପାଇଁକି ଖୋଜୁଛୁ, କେଉଁଠି ବି ଦୋକାନ ମିଳୁନି। ତଥାପି ମାର୍କେଟ ଭିତରକୁ ଯିବା, ଦେଖିବା କେଉଁଠି ମିଳିବ। ଯେଉଁଠି ମିଳିବ ନେଇକି ଯିବା ଆଉ।
ଏଇ ଆଗରେ ଗୋଟେ ଦୋକାନ ଦେଖାଯାଉଛି, ବୋଧେ ହୋଲସେଲିଂ ରହୁଛି ସେଇଠି। ତାରି ଭିତରକୁ ଆମେ ଯିବା, କାହିଁକିନା ସାମ୍ନା ପଟୁ ତ ଜଣାପଡ଼ୁଛି, ଭିତରକୁ ଗଲେ କ'ଣ ଅଛି ଦେଖିବାକୁ ପଡ଼ିବ। ହଁ, ଏଇଟା ହେଉଛି ହୋଲସେଲିଂ ମାର୍କେଟ, ଯେଉଁଠି ଏଠି ସବୁ ପ୍ରକାରର ଲିଚୁ ଅଛି। ଏମିତିକି ବହୁତ ଜିନିଷ ଅଛି ବହୁତ ପ୍ରକାରର, ଆଉ ରେଟ୍ ବି ଭଲ ରେଟ୍, ଲୋକାଲ୍ ମାର୍କେଟ ଠାରୁ ଆହୁରି କମ୍ ରେଟ୍ରେ ହିଁ ମିଳିଯାଉଛି। ଯାହା ବି ହେଲେ ଡିସକାଉଣ୍ଟରେ ରହିବ। କିନ୍ତୁ ଗୋଟିଏ କଥା, ସେଠୁ ଲିଚୁ ଆଣିଲେ ଏହା ଦେଖିକି ଆଣିବାକୁ ପଡ଼ିବ, କାହିଁକିନା ଆପଣମାନେ ନେଇ ଆସିଥିବେ, ଆଣିକି ଘରେ ଦେଖିବେ, ଘରେ ଦେଖିଲା ବେଳକୁ ଜଳୁନଥିବ। କିନ୍ତୁ ସେଇଠି ସବୁଯାକ ଲିଚୁ ଚେକ୍ କରିବେ, ତାପରେ ଧରିକି ଆସିବେ। ଆମେ ଭିତରକୁ ଭିତରକୁ ଯାଉଛୁ, ବହୁତ ଦୋକାନ ଆ ଭିତରେ। ଏଇଟା ହେଉଛି ପାର୍ବତୀ ମାର୍କେଟ, ସେଇ ବାଦାମବାଡ଼ିର। ତାରି ଭିତରେ ବହୁତ ଭେରାଇଟିର ଜିନିଷ ଅଛି। ହେଲେ ଆମ ପାଖରେ ପଇସା ନାହିଁ। ଏତେ ପଇସା ନେଇଥିଲେ ହଁ ହେଇପାରିବ, କିନ୍ତୁ ସେମିତି ଆମ ପାଖରେ ଏତେ ପଇସା ବି ନାହିଁ। ଆହୁରି ଆଗକୁ ଆଗକୁ ଯିବା, ଦେଖିବା। ହଁ, ଏଇଠି ଆମେ ପଚାରୁଛୁ, କିନ୍ତୁ ସିଏ ଗୋଟେ ଗୋଟେ ଲିଚୁ ତଥାପି ତା ଭିତରେ ବି 10 ଟଙ୍କା ଏକର ସେକରରେ ବିକୁଛନ୍ତି। କିଏ 70 ଟଙ୍କା କହୁଛି, କିଏ 60 ଟଙ୍କା କହୁଛି, କିଏ 90 ଟଙ୍କା ବି କହୁଛି। ଏଇ ଯେଉଁ ଲିଚୁ ଗୁଡ଼ା, LED ଲିଚୁ ଗୁଡ଼ା ଏଇଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ 50 ଟଙ୍କାରେ ହିଁ ମିଳିଯାଉଛି। ମାନେ ବହୁତ କ୍ୱାଲିଟିର ଭଲ ଭଲ ଜିନିଷ ଏଠି ବି ଅଛି, କାହିଁକିନା ଆମେ ଯେତେ ଲୋକାଲ୍ ମାର୍କେଟରୁ କିଣୁଛେ, କାହିଁକିନା ସେମାନେ ଏଇ ଜିନିଷକୁ ନେଇକି ସେଠି 20 ଟଙ୍କା ଅଧିକାରେ ବିକ୍ରି ହେଉଛି। ତ ଯାହା ବି ହେଲେ ବି ସିଏ ତାଙ୍କ ବେପାର ବୁଦ୍ଧିରେ ଚଲେଇଛନ୍ତି, କିନ୍ତୁ ଆମେ ତ ଆସିଛୁ ଯେହେତୁ ନେଇକି ଯିବୁ। ଏବେ ଆମର ଲିଚୁ ସବୁ ଚେକ୍ ହେଉଛି, ଗୋଟେ ପରେ ଗୋଟେ ଭାଇ ଜଣକ ଚେକ୍ କରୁଛନ୍ତି, ଦେଖୁଛନ୍ତି କେଉଁଟା ଜଳୁଛି ନ ଜଳୁଛି।
60 ଟଙ୍କା ମିଶେଇକି ନା ନା ଖାଲି।
ଆମେ ଏଠି ଲିଚୁ କିଣି ସାରି ଏବେ ମାର୍କେଟରୁ ବାହାରିବୁ। କଟକର ବାଦାମବାଡ଼ିରେ ଅଛୁ। ଆଉ ଟିକେ ପରେ ବାହାରି ଯିବୁ, କାହିଁକିନା ଆସି ଟାଇମ୍ ହେଇଗଲାଣି, 8ଟା ବାଜିଯିବ, ତାପରେ ଆମେ ବାହାରିଯିବୁ ଆଉ।
ଏବେ ଆମେ ପହଞ୍ଚି ଯାଇଛୁ ଓମ୍ପିର ବାଣ ଷ୍ଟଲ୍ ଯେଉଁ ଅଛି, ସେଇଠି ପହଞ୍ଚି ଯାଇଛୁ। ଏଠି ବହୁତ ବାଣ ଷ୍ଟଲ୍ ଗୁଡ଼ାକ ପଡ଼ିଛି, ହେଲେ ବି ରେଟ୍ ଅଧିକା, କାହିଁକିନା ଆପଣଙ୍କର ହୋଲସେଲିଂ ଠାରୁ ଏଠି ସେଇ ଆପଣଙ୍କ ଲୋକାଲ୍ ମାର୍କେଟରେ ଯେଉଁ ରେଟ୍, ଏଠି ବି ସେଇ ରେଟ୍ରେ ମିଳୁଛି।
ଆମେ ଏବେ କଟକର ବାଣ ଷ୍ଟଲ୍ ପାଖରେ ଅଛୁ। ଏଠି ବୁଲୁଛୁ ଓମ୍ପି ଫିଲ୍ଡ ପାଖରେ। ତ ଦେଖିବା ବାଣ କ'ଣ ଅଛି, ତାପରେ ଯଦି ପସନ୍ଦ ହେଲା ନେଇକି ଯିବା, ନହେଲେ ନାହିଁ ଘରକୁ ଫେରିବା। ଟାଇମ୍ ବି ଆସି ଅଧିକା ହେଇଗଲାଣି। ବାଣ କିଣା ସରିଗଲା। ପ୍ରାୟତଃ ଏଇଟା ବୋଧେ 5000 ଟଙ୍କାର ହେବ ଏ ଦୁଇଟା ପୁଡ଼ିଆ ଯାକ ନା। ବହୁତ କଷ୍ଟରେ କିଣିବାକୁ ପଡ଼ିଲା। ରେଟ୍ ମାନେ ପ୍ରବଳ ରେଟ୍। ଆଉ ଆମେ ଭାବିଥିଲୁ ଶସ୍ତା ମିଳିବ, କିନ୍ତୁ କଟକରେ ଆସି ବହୁତ ରେଟ୍ରେ ବି କିଣିବାକୁ ପଡ଼ିଗଲା।
ଭୋକ ବହୁତ ଲାଗିଲା। ଆମେ ପହଞ୍ଚି ଯାଇଛୁ ଏଇ ପାମ୍ପଡ଼ି ଚାଟ୍ ଦୋକାନରେ। ଓଫ୍, ତାକୁ ଦେଖିକି ମୋ ପାଟିରୁ ଖାଲି ଲାଳ ବୋହିଲା। ବହୁତ ଟେଷ୍ଟି ହେଇଛି। ଆଉ ତାଙ୍କୁ କହିଲି ଗୋଟେ ହାଫ୍ ପ୍ଲେଟ୍ ଦେବା ପାଇଁକି, ସେ ଗୋଟେ ହାଫ୍ ପ୍ଲେଟ୍ ଦେଲେ। ହାଫ୍ ପ୍ଲେଟ୍ର ଦାମଟା ହେଉଛି 30 ଟଙ୍କା ଆଉ ଫୁଲ୍ଟା ହେଉଛି 50 ଟଙ୍କା। କିନ୍ତୁ ବହୁତ ଟେଷ୍ଟି, ବହୁତ ବଢ଼ିଆ କିନି ବନେଇଛନ୍ତି।
ତ ଖାଇସାରିକି ଏବେ ଦେଖିଦେଲୁ, ଲକ୍ଷ୍ୟ ପଡ଼ିଗଲା ପକୋଡ଼ା ଉପରେ। ଆଉ ମୋ ସାଙ୍ଗରେ ଯିଏ ଯାଇଥିଲା, ସିଏ ପୁରା ପକୋଡ଼ା ଦେଖିକି ପୁରା ତା ପାଟିରୁ ଲାଳ ବୋହିଲା। ସିଏ ଆସି ପକୋଡ଼ା ଖାଇଲା, କିନ୍ତୁ ମୋ ମନ ଦୁଃଖ ହେଇଗଲା, କାହିଁକିନା କାର୍ତ୍ତିକ ମାସ ଯେହେତୁ ମୁଁ ମାସ ଯାକ ଆଇଁଷ ଖାଏନି। ଏବେ ଆମେ ଘରକୁ ବାହାରୁଛୁ। ଆପଣଙ୍କୁ ଯଦି ଆମ ବ୍ଲଗ୍ କେମିତି ଲାଗିଲା, ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ସମସ୍ତଙ୍କୁ ହାପି ଦିୱାଲି। ପବିତ୍ର ଦିୱାଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।